ମାନେ ପୁରା ଏକ ନମ୍ବର ବାଇଟ୍ଟା। ତମେ ଖାଇଲ? ଭଲ ଲାଗୁଛି ମାମା? ଖାଅ ଖାଅ। ଛୋଟୁ ଭାଇ ଆମର ଆସିଗଲେ ଆଉ ପିଉଛନ୍ତି କ'ଣ ବାବୁ? ନନଭେଜ୍ ନା ଚିକେନ୍ ସୁପ୍ ନା ଆଉ ଭେଜ୍ ସୁପ୍? ହଉ ନେ, ପିଇଦେ। ବାପା ଝିଅ ମିଶିକି ଖାଇଲେ। ଜଣେ ପିଇଲେ, ପିଇବା ସହିତ ଖାଇବା, ଆଉ ଜଣେ ଖାଲି ଖାଇବେ ଆଉ ନାଇଁ କି?
5 6 ଧର, 3 4 ହବନି, 5 6 ଧର।
ଅଲରେଡ଼ି 5 ଫୁଟ ହେଲାଣି ନା। ଛୋଟ ଭାଇ, ଯିବା?
ଦେଖୁଛୁ।
ଆଉ ଗୋଟେ ପିଲା ଚପଲ ଆଉ ଡ୍ରେସ୍ ପାଖକୁ ଟାଣି ଟାଣି ତା ମାମୁଁକୁ ନେଇକି ଯାଉଛି।
ଏ ଆମର ସରିଲାଣି, ତମର ସରିବନି କି? ଯିବନି?
ତମ ଝିଅ ଖାଇଲାନି ମତେ।
ସବୁ ଗୁଡ଼ାକୁ ନେଇକି, ମେଞ୍ଚିକୁ ନେଇକି ସେ ଏକୁଟିଆ ଖାଉଥିବ ଆଉ ସରିବ କୁଆଡ଼େ? ବର୍ଗର ଖାଇଲା, ଚିକେନ ଖାଇଲା, ସବୁ ଖାଇଲା, ଆମେ ଖାଲି ଆସିଥିଲେ।
ଛୋଟ ଭାଇ ଖାଲି ଆସିଥିଲା ଦେଖିବା ପାଇଁ।
ଦେଖିବାକୁ।
ଓକେ, ହେଲେ ମୁଁ ଯାଉଛି ଘରକୁ ରୁଟି ଖାଇବି। ହାଏ ଫ୍ରେଣ୍ଡସ୍, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, love you, bye.
ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ପିକୁ ବେଟାଙ୍କର ଜ୍ୱରଟା ଟିକେ ଭଲ ହେଇଗଲାଣି। ଟିକେ ଭଲ ହେଇଯାଇଛି ନା? ଜ୍ୱରଟା ଟିକେ ଓହ୍ଲେଇ ଯାଇଛି। ଦିନ ସାରା କିଛି ଖିଆ ପିଇ ନାହିଁ 2 ଦିନ ହେଲାଣି। କି ଷ୍ଟାଇଲର ଇଏ ମା!
ଟେଙ୍ଗେରେ ଟେଙ୍ଗେ ଟେଙ୍ଗେରେ। ଟେଙ୍ଗେ।
ତ 2 ଦିନ ହେଲା ମୋ ମା କିଛି ଖାଉନି, କିଛି ନାହିଁ। ଆଉ ଆଜି କହିଲା କି ମାମା, ମୁଁ ଚିକେନ୍ ବକେଟ୍ ଖାଇବି। ଏମିତି ମୋବାଇଲ ଖୋଲୁ ଖୋଲୁକା ବାବୁ କହିଲେ ସୁପ୍ ପିଇବା, ଆଉ ସେଠୁ ମୋ ମା କହିଲା ମୁଁ ଚିକେନ୍ ବକେଟ୍ ଖାଇବି କେଏଫ୍ସିର। ତ ବକେଟ୍ ମାନେ ତ ମୋର ଟିକେ ବି ଏତେ ଇଚ୍ଛା ହେଉନି ଖାଇବା ପାଇଁ। ମୁଁ ଜାଣିଛି ସେ ଖାଇବନି, ଖାଲି କହୁଛି ଖାଇବି। କାଳେ ଛୁଆଟା ଖାଇବ କରିବ, ଯେହେତୁ ଜ୍ୱର ପାଟି, ଖାଇନି 2 ଦିନ ହେଲା କିଛି ବି। ଯଦି କହୁଛି ଟିକେ କ'ଣ ଦେଇଦେବଟା ଠିକ୍। ଟୋଟାଲି କିଛି ଖାଇନି 2 ଦିନ ହେଲାଣି, 2 ଦିନ ହେଲାଣି। ଯାହା ଟିକେ ପେଟକୁ ଯାଉଛି ବି ସେ ସାଙ୍ଗେ ସାଙ୍ଗେ ବାନ୍ତି ହେଇଯାଉଛି। ତ ସେଥିଲାଗି ଇଚ୍ଛା କରିଛି। ଏବେ ଆମେ ଯାଉଛୁ ଆଉ ସେଠୁ ଛୋଟ ଭାଇକୁ ଡାକି ଦେଇଛି ଆଉ ବଡ଼ ମାମୁଁକୁ ବି ଡାକିଲେ, ବଡ଼ ମାମୁଁ ମନା କଲେ, ଶୋଇଛନ୍ତି। ସମସ୍ତେ ଜ୍ୱର କହୁଛନ୍ତି। ତ ମାମୁଁମାନଙ୍କୁ ଆମର ଭାଣିଜି ମହାଶୟ ଡାକି ଦେଇଛନ୍ତି। କିଏ ଆସୁଛନ୍ତି କ'ଣ ନାହିଁ, ଚାଲ ଯିବା। ଅର୍ଡ଼ର ଦେଇକି ଟିକେ ସୁପ୍ ଫୁପ୍ ପିଆ ପିଇ କରିକି। ମୋତେ ଜ୍ୱର ପୁରା ଏକଦମ ଛାଡ଼ି ଯାଇଛି। ଜ୍ୱର ଛାଡ଼ିଲା ଯେମିତି, ସେଇଠୁ ଟିକେ ମଣିଷ ଫ୍ରେଶ୍ ହେଇକି ଚାଲ। ଆଉ ବାବୁଙ୍କୁ ବି ଜ୍ୱରଟା ଆଜି ଆଟାକ୍ କରିଥିଲା, ଟିକେ ତାଙ୍କୁ ଭଲ ଲାଗୁଛି। କହିଲେ ସୁପ୍ ଫୁପ୍ ପିଇଦେଲେ, ଡକ୍ଟର ବି କହିଥିଲେ ସୁପ୍ ପିଇବା ପାଇଁ। ସୁପ୍ ଟିକେ ପିଇଦେଲେ କାଳେ ଦେହଟା ଭଲ ହେଇଯିବ। ସେଥିଲାଗି ବାବୁଙ୍କର ଇଚ୍ଛା ହେଲା ସୁପ୍ ପିଇବେ, ଆଉ ଆମ ପିକୁଆଟା ହେଲେ କେଏଫ୍ସି ଚିକେନ୍ ଖାଇବେ। ତ ଚାଲ ଯିବା, ଯାଇକି ଟିକେ ଖିଆପିଆ କରିକି ହାଲକା ଫୁଲକା ପଳେଇ ଆସିବା। ଆଉ ନ ଖାଇଲେ ବି ସେ ଘରେ ଆସିକି ହାଲକା ଟିକେ କ'ଣ ରୋଷେଇ କରିବାକୁ ପଡ଼ିବ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ ଲାଗି ରୁହନ୍ତୁ ଆଉ ଦେଖନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ଜ୍ୱର ପୁରା ଏକଦମ ସମସ୍ତଙ୍କୁ ସାରିଦେଲାଣି ଜ୍ୱରଟା। ଏମିତି ଜ୍ୱର ବାବା ଲାଇଫ୍ରେ କେବେ ହେଇନଥିବ କାହାକୁ, ଏମିତି ସପରିବାର। ଇଏ ପୁଣି ଡକ୍ଟର କହିଲେ କରୋନା ଭଳିଆ। ବାବା, ଖତରନାକ ଭୟ, ଖତରନାକ ଜ୍ୱର ସିଏ। ଯିବା, ଚାଲନ୍ତୁ। ଆସିଗଲ? ମୁହଁ କର ଫୁଲକା ଫୁଲକା। ହସ। ଆସିନାହାନ୍ତି। ଚାଲ, ଚଲୋ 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 ଚଲୋ। ସୁପ୍ ଯାଇଛି ଆମର ବାବୁଙ୍କର, ନିଅ।
ମୋ ପାଇଁ କି?
ଆଉ କାହାର?
ମୁଁ ଭାବିଲି ତମର।
ନା ନା, କେମିତି ଲାଗୁଛି କୁହ ଖାଲି। ଭଲ ଲାଗୁଛି? ଚଳିବ ତ? ଜ୍ୱର ଛାଡ଼ିକି ପଳେଇବ, ଜଲ୍ଦି ପିଇଦିଅ ନା କି? ଜ୍ୱର କହିଲା ମୁଁ ସୁପ୍ ପିଇଲିଣି ମାନେ ମୁଁ ଏବେ ଆଉ ରହିବିନି, ପଳେଇବି। ଠିକ୍ ନା?
ଏ ତଣ୍ଟିଟା ଟିକେ ଭଲ ଲାଗିବ।
ତଣ୍ଟିଟା ଟିକେ ଭଲ ଲାଗିବ, ପିଇବା କଥା। ତାପରେ ପାଗ ଯେମିତି ଦେଇଛି, ପିଇବା କଥା ଟିକେ ଟିକେ। ମାମା ପିଇବ ସୁପ୍? ପିଇବ ନା କ'ଣ ଖାଇବ? କ'ଣ ଖାଇବ? ଚାଉମିନ ଖାଇବ? ଓକେ, ଚାଉମିନ ଅର୍ଡ଼ର ଦିଆହେଇଛି, ଆସିଲେ ଖାଇବ ଆଉ ନା କି? ଆଉ କ'ଣ ଖାଇବ କୁହ? ଆଉ କ'ଣ? ଆଉ କ'ଣ? ଚିକେନ୍ ଖାଇବ?
ଚିକେନ।
ଚିକେନ୍ ୱିଙ୍ଗସ୍ ମଗେଇବା କି? Chicken wings.
Chicken.
Bucket.
ଏ ବକେଟଟା ଖାଇ, ମାନେ ଚିକେନ୍ ଖାଉ କି ନ ଖାଉ, ସେ ବକେଟଟା ଦିଆ ଦରକାର ନା କି ମାମା? ଚିକେନ୍ ୱିଙ୍ଗସ୍ ଆଣିବା, ୱିଙ୍ଗସ୍ ପୁରା ଟେଷ୍ଟି ଲାଗେ। ବହୁତ ଦିନ ହେଲା ଖିଆ ହେଇନି।
ନା, ମୁଁ ଖାଇବିନି।
ଆଉ କ'ଣ ଖାଇବ? ସେଇ ଚିକେନ୍ ବକେଟ୍? ହଁ, ତାହେଲେ ଟିକେ ସୁପ୍ ପିଇଲେ ମୁଁ ଦେବି ଚିକେନ୍ ବକେଟ୍, ନହେଲେ ନାହିଁ। ନହେଲେ କ୍ୟାନସେଲ୍ ହେଇଯିବ। ଚିକେନ୍ ବକେଟ୍ ବଦଳରେ ଚିକେନ୍ ୱିଙ୍ଗସ୍ ଆସିଯିବ। କୁହ, ସୁପ୍ ପିଇବ ଯଦି ତାହେଲେ ଚିକେନ୍ ବକେଟ୍, ଯଦି ନ ପିଇବ ତାହେଲେ ଚିକେନ୍ ୱିଙ୍ଗସ୍। ଗରମ ଅଛି?
ଗରମ ଅଛି ନା, ପିଇପାରିବ।
ଦେଖିବା, ଟିକେ ଟେଷ୍ଟ କଲ କର।
ମୋ ପାଇଁ ଏମିତି ବାମ୍ଫ ବାହାରୁଛି, ମାନେ ମୁଁ ଜାଣିଦେଲି କି ଗରମ ଅଛି।
ଗରମ ହିଁ ପିଇଲେ ତଣ୍ଟି କ୍ଲିଅର ହୁଏ, ଜ୍ୱର ଛାଡ଼ିକି ପଳାଏ, ବୁଝିଲ? ଜାଣିପାରୁନ।
ପଟ ପୁରା ପୋଡ଼ିଯାଏ।
ଆଜ୍ଞା।
ଚାଉମିନ ଆଜ୍ଞା, ନାଇଁ, ଚାଉମିନ ଦେନି। ଭଲ ଲାଗୁଛି?
ତଣ୍ଟିରେ ବାଜୁଛି, ଫିଲ୍ ହେଉଛି।
ଫିଲ୍ ହେଉଛି ଆକ୍ଚୁଆଲି, ମାନେ ଇଏ ହେଉଛି କି ନାହିଁ ବୋଲି।
କାମ ଦଉଛି ନାହିଁ।
ମାମା, ମାମା ରେ, ଏ ମାମା।
ମୁଁ ଫୁଙ୍କିଛି, ଦେଖନି, ଟେଷ୍ଟ କର।
ଦେଖିଲା। ଦେଖିଲା ଥରେ।
ଡରିଲା ତ ଆଉ, ଡରେଇଟା।
ସେ ଡରୁଛି।
ଡରୁଛି। ହୁଁ, ଢୋକିଦିଅ, ଢୋକିଦିଅ। ହୁଁ।
ଢୁକି ଦିଅ, ଢୁକି ଦିଅ। ସେ ତାତି ଦେଖ।
ଭଲ ଲାଗିଲା ନା? ଭଲ ଲାଗିଲା ନା? କୁହ, ଭଲ ଲାଗିଲା? ତଣ୍ଟି କ୍ଲିଅର ହେଇଯିବ। ଆଉ ଟିକେ।
ଆଉ ଗୋଟେ ପିଇଦିଅ। ସେ ଡରୁଛି।
କହୁଛି ଗରମ ବାଜିଯିବ।
ହଉ ମାମା, ତମର କ'ଣ ଆସିଲା ରେ?
ମୋର ଚାଉମିନ।
ମୋର ହଁ, ସେ ଚାଉମିନ ଖାଇବ କମ୍, କିନ୍ତୁ ସେ ଯେଉଁ ସସ୍ ଗୁଡ଼ା ଅଧିକ ଖାଇବ। ସସ୍ ଖାଇଲେ ଚାଉମିନ ଦିଆହବନି ହେଲା।
ପାଖକୁ ଟିକେ ନେଇ ଆସ।
ନିଅ, ଗରମ ଅଛି ନା।
ମାମୁନୁ, ଗରମ ଅଛି।
ଧର, ଫୁଙ୍କି ଫୁଙ୍କି ଖାଇବ, ଫୁଙ୍କି ଫୁଙ୍କି।
ତମର ସୁପ୍, ତାର ଚାଉମିନ।
ଟମାଟୋ ସସ୍ଟା ତା ଉପରେ ରଖିନି।
ନାଇଁ। ହଉ।
କେମିତି ତା ଉପରେ ଟମାଟୋ ସସ୍ଟା ରଖିବ?
ତମେ ଗୋଟେ କାମ କର, ଟମାଟୋ ସସ୍ଟା ଉପରେ ଟିକେ ଲଗେଇ ଦଉନ, ତାପରେ ନବ।
ଟମାଟୋ ସସ୍ଟା ଆଗେ ପିଇଦିଅ, ତାପରେ ଟମାଟୋ ସସ୍ ଖାଉଛୁ, ଠିକ୍ ନା? ଟେଷ୍ଟି। ଷ୍ଟାଇଲରେ ଖାଉଛି ମୋ ମା।
ଏଇ ଦେଖ।
ହଁ, ଦେଖିଲି, ଖାଅ।
ଗୋଲ ଗୋଲ ବୁଲାଇକି ଖାଇଛି।
ଓକେ। ଏଠି ଦେଖନ୍ତୁ ସାଙ୍ଗମାନେ, ଆମର ଗୋଟେ ପୁଣ୍ଟି ମଗେଇଦେଲା, ଖାଇଲାନି ଟିକେ ବି, ପୁଣି କହିଲା ଡାଡି ମମି ଖାଅ। ଦେଖନ୍ତୁ।
ଟମାଟୋ ସସ୍ ବାଲା।
କ'ଣ?
ମ୍ୟାଗି।
ଖାଲି କହିବ ମୁଁ ଏଇଟା ଖାଇବି, ସେଇଟା ଖାଇବି, ଟୋଟାଲି ଖାଇବନି। ଦେଖନ୍ତୁ, ଯେତିକି ଥିଲା ସେତିକି ସବୁ ଥୁଆ ହେଇଛି। ଏବେ କହୁଛି ଡାଡି ମୋତେ ଟିକେ ଖୋଇଦିଅ। ଆଉ ଡାଡି ହାତରେ ଖାଇବା ଟିକେ ଭଲ ପାଉଛି ଆଉ ସେ ନା। କାଇଁ କୁଆଡ଼େ ଗଲା ଛୋଟୁ ଭାଇ? ତା ପାଇଁ ସୁପ୍ ଗୋଟେ ମଗାଅ। ଛୋଟୁ ଭାଇ ଆମର ଆସିଗଲେ ଆଉ ପିଉଛନ୍ତି କ'ଣ ବାବୁ? ନନଭେଜ୍ ନା ଚିକେନ୍ ସୁପ୍ ନା ଆଉ ଭେଜ୍ ସୁପ୍? ମୁଁ ଆଡ଼ୁଆ, ଆମେ ପିଇଲୁ ଭେଜ୍ ସୁପ୍, ସିଏ ପିଉଛି ଚିକେନ୍ ସୁପ୍। ହଉ ପିଇଦେ। ଜ୍ୱର ଗଲାଣି ନା ଅଛି? ପଳେଇଲାଣି? ଡରିକି ପଳେଇଲା ନା? ଆମ ଖାଇବା ପିଇବା ଦେଖି ଦେଖି ସେ ଡରିକି ପଳଉଛି, ଠିକ ନା? ଖାଇବା ପିଇବା ଦେଖି ଦେଖି ସେ ଡରିକି ପଳଉଛି। ସଫିସିଏଣ୍ଟ ଯଦି ଖାଇଲ, ତାପରେ ସେ ଜ୍ୱର ମର କେହି ରହୁନାହାନ୍ତି, ସତରେ ମୁଁ ଦେଖିଲି। ଆଉ ଭୋକ ସେଇଭଳିଆ ହେଉଛି ପାଗୁଳୁ, ଏଥିରେ ଭୋକ ହଉନି ନା? ପ୍ରବଳ ଭୋକ ହେଉଛି ବେ। ଖାଲି ଗୋଟେ ଦିନ ମୁଁ ଜାଣିଛି ଅଲଗା ଲେବୁଲର ଭୋକ। ଖାଲି କ'ଣ କ'ଣ ଭେରାଇଟି ଭେରାଇଟି ଖାଲି ଖାଇବାକୁ ମିଳନ୍ତା କି, ଖାଇଦିଅନ୍ତୁ ନା। ହଉ ନେ, ପିଇଦେ। କୁଆଡ଼େ ଆଇଲ ମାମୁଁ ଭାଣିଜି?
ମତେ ନେଇକି ଆସୁଛି କୁଆଡ଼େ?
କୁଆଡ଼େ? ହୁଁ, କୁଆଡ଼େ ରେ ମା? ମାମୁଁ କୁଆଡ଼େ ଆଣିଛ?
ଆଉ ତମର ଅଛି ନା କ'ଣ ଗୋଟେ?
ନା ନା, ମୋର 2 2 22।
କ'ଣ 2 2 22? କ'ଣ?
22।
କ'ଣ ସାଇଜ୍? ଓହୋ ଓହୋ।
ହେଇଗଲା, ଚାଲ ପଳେଇବା।
2 2 22।
ହଉ, ଚାଲ ପଳେଇବା।
ମାମୁଁକୁ ଭଲ ସାଇଜରେ କ'ଣ ନେଇ ଆସିଛି।
ଚାଲ ଦେଖିବା ମାମୁଁ ଭାଣିଜି କ'ଣ କରୁଛ। କୁଆଡ଼େ ଯାଉଛ? କୁଆଡ଼େ? ହଁ, କୁଆଡ଼େ ଯାଉଛ?
KFC।
ଇସ୍, ଚଲୋ। ଆସିଗଲା ବକେଟେ।
ବକେଟ ଖିଆ ଯିବନି।
ଆଉ ଆସିଗଲା, ଆସିଗଲା ମାମା, ଆସିଗଲା। ଖୁସି ଖୁସି।
ବକେଟ।
ଦେଖିବା ମୋ ମା କେମିତି ଖାଇପାରୁଛନ୍ତି ନା ଆଉ କେତେ ପିସ୍ ଖାଉଛନ୍ତି, ମୁଁ ସେଇଥିରେ ଖୁସି ହେବି ନାଇଁ କି?
ମୁଁ ଖୋଲିଦଉଛି।
ଖାଅ ଖାଅ। ସବୁଠୁ ସ୍ପେଶାଲ ଜିନିଷଟା ଆମର ଛୋଟ ଭାଇଙ୍କର। ଏ ବାବା, ଗୋଟେ ବାଇଟ୍ ନେଲା ମାନେ ପୁରା ଏକ ନମ୍ବର ବାଇଟ୍ଟା। ତମେ ଖାଇଲ? ଭଲ ଲାଗୁଛି ମାମା? ଖାଅ ଖାଅ। ଖାଅ। ଗେଦିନା ପିନ୍ଧି ଗୋଟେ ଖାଇଦିଉ, ମନ ବୁଝିଯିବ। ସାଙ୍ଗମାନେ ଦେଖିପାରୁଥିବେ, ଖାଇକି ଆମେ ପୁରା ଗୁଣ୍ଡ କରିସାରିଲୁଣି ପ୍ୟାକେଟ୍, କିନ୍ତୁ ମୋ ମାଆର ସେତେବେଳଠୁ ଗୋଟେ ଚିକେନ୍ ସରି ନାହିଁ। ସରି ନାହିଁ କ'ଣ, ଅଧା ତ ଗୋଟେ ଭାଗ ବି ହେଇନି। ଆଉ ଗୋଟେ ପିଲା ଦେଖନ୍ତୁ, ସରିଗଲା ନା? ଫିନିଶ୍। ଆମର ପାଗଳ, ଆମର ଖାଇବା ଦେଖ ଫିନିଶ୍, କିନ୍ତୁ ଗୋଟେ ଛୁଆ, ଯୋଉ ଛୁଆ ପାଇଁ ଆମେ ଆସିଲେ, ସେ ଛୁଆ ଏପର୍ଯ୍ୟନ୍ତ ଖାଇନି। ଦେଖିପାରୁଛୁ? ନହେଲେ ଖାଇ ଦେଇଥାନ୍ତ। ଟିକେ ମାଡ଼ୁଆ ଖାଲି କହୁଛି ମୁଁ ଖାଇଦେବି, ମୁଁ ଏଇଟା କରିଦେବି, କିନ୍ତୁ ଗୋଟେ ପରସେଣ୍ଟରେ ନାହିଁ। ଖାଅରେ, ସେ ଗୋଟେ ପିସ୍ ନହେଲେ ଖାଅ। ଖାଲି ଯୋଉ ଉପର କ୍ରିସ୍ପିଟାକୁ ଟିକେ କେଡ଼େ କେଡ଼େ କରୁଛି, ସଇଲା ପୁରା। ଅନେଇଲ।
ଆରେ।
ଶୁଣ, ତା ଏ ପାଟିରେ ନୁହଁ ନା, ପାଟିରେ ଆଙ୍ଗୁଠି ରଖିଦିଅ, କଳପାଟିଆ କରିକି ଖୁଆଇଦିଅ ହେଲା। ତା ପାଇଁ ଆମେ ଆସିଲୁ।
ନା।
ତାକୁ ଅନେଇଲ, କଳପାଟିଆ କରିକି ଖୁଆଇଦିଅ, ଜବରଦସ୍ତି ଖୁଆଇଦିଅ। ଖୁଅ ଖୁଅ ଖୁଅ। ଅନେଇଲ, ଜିଦି ଗଲା, କହିଲା ମୁଁ ଖାଇବି, ମୋତେ କିଛି ଖାଉନି ଘରେ। ମୁଁ କହିଲି କାଳେ ଛୁଆଟା ଖାଇବ କରିବ। ଦିଅ ତାକୁ, ଖୁଆଇଦିଅ।
ନା ମ।
କଣ ପାଇଁ ନା ମ?
ବାନ୍ତି ବାନ୍ତି ଲାଗୁଛି।
ବାନ୍ତି ଖାଇଲା ବେଳକୁ ବାନ୍ତି ନା? କେମିତି କହୁଥିଲ ମୁଁ ଖାଇବି ବୋଲି? ହୁଁ? ମାଡ଼ ଦରକାର ତମକୁ ହେଲା।
ଏ ଆମର ସରିଲାଣି, ତମର ସରିବନି କି? ଯିବନି?
ତମ ଝିଅ ଖାଇଲାନି ମତେ।
ସବୁ ଗୁଡ଼ାକୁ ନେଇକି, ମେଞ୍ଚିକୁ ନେଇକି ସେ ଏକୁଟିଆ ଖାଉଥିବ ଆଉ ସରିବ କୁଆଡ଼େ? ବର୍ଗର ଖାଇଲା, ଚିକେନ ଖାଇଲା, ସବୁ ଖାଇଲା, ଆମେ ଖାଲି ଆସିକି
ଛୋଟ ଖାଲି ଆସିଥିଲା ଦେଖିବା ପାଇଁ।
ଦେଖିବାକୁ।
ଓକେ।
I.
ହେଲେ ମୁଁ ଯାଉଛି ଘରକୁ ରୁଟି ଖାଇବି।
ମୁଁ ବି ଯାଉଛି।
ରୁଟି କ୍ଷୀର କରିଦେବ।
ମୁଁ ବି ଯାଇକି ଘରେ ଖିଚୁଡ଼ି ଖାଇବି। ମୁଁ ବି ଘରେ ଯାଇକି ଖିଚୁଡ଼ି।
ଏଇ ପାଗଳୁ, ତ ଭାଣିଜି କହିଲାଣି ମୁଁ ବି ଯାଇ ଘରେ ରୁଟି ଖାଇବି।
ଏତିକିରେ ମୋର ପେଟ ପୁରିଲା।
ଦେଖିଲ ନା, ଖାଇଲାନି, ରୋଲ କରୁଛି କେମିତି।
ଭଲ ଲାଗୁଛି? କେତେ ବର୍ଷ ପାଇଁ?
5 to 6।
4ରୁ 5 ନାହିଁ, ଯାହା ଆଣିବ 5ରୁ 6।
4, 5, 9। ହ୍ୱାଇଟ୍ ଦେଖୁନ, ଏଇଟା କ'ଣ ହବ? ସବୁ 5 to 6। White ଗଞ୍ଜିଗୁରା ତାକୁ ଭଲ ମାନୁଛି, କିନ୍ତୁ ଥରେ ଯଦି ଚିହ୍ନ କରିଥିଲା ସରିଗଲା, ତାର କ୍ୱାଲିଟି ଜିରୋ ହେଇଯିବ ନାଇଁ କି? ଏଇଟା ଗୋଟେ ଧର।
ମାମୁନୁ।
300 ଟଙ୍କା ଦେଖିବୁ, ବେଶୀ ଦେଖଉନା।
ବ୍ୟାଗ୍ କୁଆଡ଼େ ନେଲ?
ଆଗରୁ କେଏଫସିରେ ଖାଇଛୁ, ଆଉ ନାହିଁ, ଅଲରେଡ଼ି ଟ୍ରିଟ୍ ଦିଆ ସରିଲାଣି।
ଭଲ ତ ପ୍ରିଣ୍ଟ ଅଛି।
କୁଆଡ଼େ ଆସିଲି? କେଏଫସି ଆସିଲି ଖାଇବା ପାଇଁ, ପୁଣି ଆସିଲି ଛୁଆ ପାଇଁ ଡ୍ରେସ୍ ଦେଖି। ଘରୁ ବାହାରିବୁ ମାନେ ଖର୍ଚ୍ଚ, ସେଥିପାଇଁ ଘରୁ ବାହାରିବୁନୁ ନା କ'ଣ?
ଘରୁ କାହିଁ ବାହାରୁଛ?
ସେଇଆ ପା କହୁଛି, ଘରୁ ବାହାରିବୁନୁ। ଏଇଟା ଯିବ ଦେଖିବ କେତେ ଟଙ୍କା, ଠିକ୍ ନାହିଁ।
ତାର ପ୍ୟାଣ୍ଟ ବି ଧର ଗୋଟେ ଦୁଇଟା।
ଭେରାଇଟି ଦେଖୁନା, ଏଇ ମେରୁନ୍ କଲର୍ଟା ଦେଖିଲ ନା କି? ଭଲ ଲାଗୁଛି ନା ପ୍ରିଣ୍ଟଟା?
ଏଇପଟୁ ଦେଖୁନ।
ସେଠୁ ଗୋଟେ ଧରିଛି। ହଁ, କାର୍ଡ ପାଇଁ ହିଁ ଦେଖୁଛି। ମେରୁନ୍ଟା ଫାଇନାଲ୍ ଧର।
ଏଇଟା ଗୋଟେ କଲର୍ ଦେଖିଲ କଣ ଭଲ ଲାଗୁନି?
ୟେଲୋ।
ବ୍ଲୁ।
ବ୍ଲୁ।
ହଁ, ତଳ ବ୍ଲାକ୍।
ଏଇଟା ଦେଖିବା।
ଦେଖୁନ, ତାର 4, 5, 6 ଦେଖ।
ଆର କାହିଁ ସାଇଜଟା?
ନାଇଁ। ସେ ଭିତରେ ଯାଇଥିବ। ଦେଖିଆ।
ଚାରି ଅଛି। ଏଇଟା ତ 3ରୁ 4 ମତେ ଲାଗୁଛି ଝିଅକୁ ହେଇଯିବ।
ହେଇଯିବ।
ଏଇଟା ଏତେ ବଡ଼ଟେ ହେଲାଣି, ହବନି ନା? ସେ କୁଆଡ଼େ ପଳେଇଲାଣି ସେପଟେ ତା ମାମୁଁ ସାଙ୍ଗରେ।
ମୁଁ କାଇଁ ଲାଗୁନି। ମୋଟା ତ ଅଛି।
ଏଇଟା ମୋଟା, ଏଇଟା ଏକ୍ସଟ୍ରା ମେଟେରିଆଲଟା ଲାଗିଛି ନା, ସେଥିଲାଗି। ବଢ଼ିଆ ଲାଗୁଛି ଗଞ୍ଜିଟା। 3ରୁ 4, ଏଇଟା ବହୁତ ବଡ଼ ଅଛି ନା କି? ଏଇଟା 5ରୁ 6।
5, 6 ଧର। 3, 4 ହବନି, 5, 6 ଧର।
ଅଲରେଡ଼ି 5 ଫୁଟ ହେଲାଣି ନା? ନାଇଁ, ଏଇଟା ନେଇଯିବା।
ତା ଜିନ୍ସ ନାହିଁ।
ୟୁନିକ୍।
ଏ ଫ୍ରକ୍ରୁ ନେଇଥିଲ ନା ଗୋଟେ ଏବେ, ଏ ହ୍ୱାଇଟ୍ ଏଇଥିରୁ ନଉନ।
କଣ?
କଟନ୍ ଏଇଥିରୁ।
ଏଇଟା କ'ଣ? ଏଇଟା ନଳିଟା ନା, କେତେବେଳେ କ'ଣ ହେଉଛି, ଗଳି ଯାଉଛି ତାକୁ। ତ ସବୁ ହ୍ୱାଇଟ୍ ହେଇଗଲାଣି ତ 2ରୁ 3।
ଛାଡ଼ି ଦିଅ ତାହେଲେ।
ତାହେଲେ ତ ସବୁ ହ୍ୱାଇଟ୍ ହେଇଗଲାଣି ଝିଅର। ହ୍ୱାଇଟ୍ ଆଉ ପିଙ୍କ ତାର ଫ୍ରକ୍ ଗଦା। ଏଇଟା କେତେ ବର୍ଷ? 5, 6। ଡାକନ୍ତୁ ତାକୁ। ବଢ଼ିଆ ଲାଗୁଛି କିନ୍ତୁ ଡ୍ରେସଟା, ନାଇଁ କି? ଲାଗିଲ ବଢ଼ିଆ ଲାଗୁଛି ଡେଲି ୟୁଜ୍ ପାଇଁ, ନାଇଁ କି?
ଚାଲ। ଚାଲ ସିଆଡ଼େ ସେ ଏଠି।
ଛୋଟ ଭାଇ, ଯିବା।
ଦେଖୁଛୁ।
ଆଉ ଗୋଟେ ପିଲା ଚପଲ ଆଉ ଡ୍ରେସ୍ ପାଖକୁ ଟାଣି ଟାଣି ତା ମାମୁଁକୁ ନେଇକି ଯାଉଛି। ତା ସାନ ମାମୁଁକୁ ନେଇ ନେଇ ଯାଉଛି, କହୁଛି ଆସ ମାମୁଁ, ଏଇଠିକି ଆସ, ମୁଁ ଯୁଆଡ଼େ ଯାଉଛି ମୋ ପଛ ପଛ ଚାଲ। ହଉନି ମା, ଏଇଟା ବଡ଼ ହଉଛି, ନିଜେ ନିଜେ ପିନ୍ଧି ପକଉଛି। ଏତିକି ଥାଉ।
ତମ
ଚପଲ ଯେତେବେଳେ ଯୁଆଡ଼େ ଗଲା ଡ୍ରେସ୍ ଆଉ ଚପଲ ତାର ସଉକ ହେଇଗଲାଣି। ଚପଲ ପିନ୍ଧ ଆସ, ବହୁତ ହଉଛ। କେତେ ଜିନିଷ କିଣା ହେଇଛି, ମୁଁ ଯାଇ ସବୁ ଆପଣମାନଙ୍କ ସହିତ ସେୟାର କରିବି ଘରେ। କ'ଣ କ'ଣ ମୋ ମା ସବୁ କିଣିଲାଣି ଦେଖେଇବି। ଚାଲ ଯିବା, ବାଏ ବାଏ।